ଭଲ ଲାଗୁଛି ଏଇଟା। ତୁମ ପୁଅ ବେକକୁ ହବ, ସେ ପୁଅ କି ଝିଅ ଯାହା ବି ହଉ, ବେକକୁ ହବ।
ହଁ, ମୁଁ ଏଠି ଛୋଟିଆ ଛୁଆଙ୍କର ଏତେ ବଡ଼ ବଡ଼ ବେକ।
ପସନ୍ଦ ପୁରା ଏଇଟା। ମାଉସୀ ଆଣୁ ଆଣୁ ନୂଆ ଜିନିଷକୁ ଭାଙ୍ଗି ସାରିଲାଣି।
ଭାଙ୍ଗିଦେଲା।
ଭାଙ୍ଗିକି ସଜାଡ଼ି।
ଭାଙ୍ଗିଦେଲା।
କହିଲା, ମୋ ନାନୀ ବସି ପାରୁନି ତଳେ, ଏଇଟା ନେବି ବସିବ। ଆଉ ଏ ସପରେ
ସେ ଛୋଟିଆଟା ଆଣିଲନି ଯୋଉଟା ପିଢା ଭଳିଆ।
ବସିକି ଏଥିରେ ଭିଡିଓ ଏଡିଟିଂ କରିବେ।
ଆଚ୍ଛା।
ଆଉ ସେଥିରେ ପରିବା ବସିବ। ସବୁ 99।
ହଁ, ଆମେ ତ 99।
ମାଉସୀ କଣ କହିଲାଣି, 15 ଦିନ ମାସେ ଆଉ ଆସିବିନି, ସିଆଡ଼େ ରହିବି, ମୁଁ ଯିବି, ବୋଉ ଆସିବ ଆଉ ତମେ ବୋଉକୁ ନବ ଛାଡ଼ିବା ପାଇଁ, ମତେ ଗୁଆ ପାନ ନିମନ୍ତ୍ରଣ କରିବ, ମୁଁ ଯାଇକି ଆସିବି। ଏ କଥା କହୁଛି। ତା ଘରେ ପୁରା ଲଙ୍କା ଧୁଆ ଦେଇଦିଅ ତାକୁ।
କହୁଛନ୍ତି ତତେ ନେଇ ଘର ଛାଡ଼ିଦେବି ହେଲା।
ଛାଡ଼ିଦଉ ନାହାନ୍ତି।
ସେ ଯାଇ ରହୁ ସେଠି, ଏଠି ରହିଲେ ପ୍ରୋବ୍ଲେମ।
ସେଠି ରହିଲେ ପ୍ରୋବ୍ଲେମ୍। ସେଇଠି ରାତି ଅଧିକା ପାନ୍ଦିଆ କଡ଼ା ଖାଇବାକୁ ଦିଅ।
ମତେ ଟିକେ ହେଲେ ଫାଙ୍କା ମିଳିବ ହେଲେ କୋଉ କାମ କରିବାକୁ।
ହଁ।
କହୁନୁ ବୋଉ, ମୁଁ ଭୁଲ କଥା କହୁଛି ଏଠି?
ମୁଁ ରହିକି ଅଡୁଆ କରୁଛି, ଫାଙ୍କା ରହିଲେ କୋଉଠି କଣ କରିବେ, ମୁଁ କରେଇ ଦଉନି।
ସିଏ ଯଦି 8 ଦିନ
ଏଇଟା କେତେ ନେଲା?
ଏଇଟା 99, ସବୁ 99 ଟଙ୍କା।
ଇଏ।
99। ବସିବା ପାଇଁ ମାନେ ତାର ବସିବ, ମାଉସୀ କଲା ଗଲା ଗୋଟେ ନେଇଗଲେ ନାନୀ ତାର ବସିବ।
ସିଏ ଯଦି 8 ଦିନ ଘରେ ରହିବ, ତା 8 ଦିନ ପରେ ତମେ ଯାଇ ଜେଲରେ ବସ।
ଏଇଟା 99।
ହଁ।
ମାଉସୀ କହୁଛି ଜେଲରେ। ସେ ଜାଣିନି ଯେ ନାନୀର ଭଲ ପାଇବା କେତେ। ତାକୁ 10 ଚାପୁଡ଼ା ଏଇଖିଣା ଯଦି ମାରିବି, ସେ କିଛି କହିବ ନା? କିଛି କହିବନି। ତମେ ଦରକାର ପଡ଼ିଲେ ସ୍ୱାମୀ ଛାଡ଼ି ଦେଇକି ପଳେଇବ।
ଆକୁ ତ ସେ ଆଣୁନଥିଲା କହୁନ ଦେଖିକି।
ଥିଲା କେତେ ଜିନିଷ।
ସେ ବ୍ୟାଗ ଖୋଜିଲି, ନାହିଁ।
କୋଉ ଭାଇ ଯୋଉ ଆଣିଥିଲ?
ବ୍ୟାଗ, ମୁଁ କହିଲି ଏଟା ଲୁଗାପଟା ପୁରେଇବାକୁ ନେଇଯିବ।
ଗୁଲୁରି ପଳେଇଲାଣି।
ନା, ଛାଡ଼ ହୁଅନ୍ତି।
ଇଏ କଣ?
ସେଟା ଏ ଯୋଉ ପରିବା।
ପରିବା ଷ୍ଟାଣ୍ଡ।
ବିଶ୍ୱାସ କରିବୁନୁ, ମାନେ ଜିନିଷ ସବୁ କଟିଂ ପାଇଁ ଅଛି ହେଲା 99ରେ ଲୋକ ଆଉ ବଜାର ବୁଲିବେନି।
ନା।
ପରିବା ପୁରେଇକି ରଖିଦେବା, ଭଲ ହବ ନା।
ସବୁ ପକେଇ ଜାଣିଛୁ।
ସବୁ ତିନିଟା।
କାଠ
ପରେ କରିଦବ ତାକୁ।
ମାଉସୀ ଆଜି ଯିବ ଘରକୁ। ତ ମାଉସୀ ବର୍ତ୍ତମାନ ବାହାରିଲେ ଘରକୁ ଯିବେ। ତାଙ୍କର ଏଠି ସବୁ ଜିନିଷପତ୍ର ପୁରେଇ ଦେଇଛନ୍ତି ଜରିରେ। ଯାହା ହଉ, ସେ ସିଙ୍ଗାଣି ପୋଛା ଉନିଟାକୁ ମାଉସୀ ନେଇକି ଯାଉଛି।
ସେଟାକୁ ମତେ ଟିକେ ଭଲ ଲାଗେ। ତମେ ଯେମିତି ଗୋଟେ ଗାମୁଛା ସାଙ୍ଗରେ ଧରି ବୁଲୁଛ, ସେ ଭଲ ହଉ ଖରାପ ହଉ, ସେଟା ଗୋଟେ ଭଲ ଲାଗେ ଯେ ଏମର୍ଜେନ୍ସିରେ ହାତ ପୋଛିଦେବା ପାଇଁ, ମୁହଁ ପୋଛିଦେବା ପାଇଁ।
ଏଟା ସଫ୍ଟ ଜିନିଷଟା ଆଉ ସଫ୍ଟ।
ଗୋଟେ ଗୋଟେ ଜିନିଷ ପ୍ରତି ଏତେ ଭଲ ପାଇବା ଯେ ତାକୁ ଚିରିଗଲା ବି ମନ ହୁଏନି ତାକୁ ପାଖରୁ ଅଲଗା କରି, ଜାଣିଛ ନା?
ବୋଉ ହେଇ ସେଣ୍ଟରିଂ ଖୋଲୁ ଖୋଲୁ ମୋ ବୋଉ ତାର ଜାଳ କଲେକ୍ସନ କରିଦେଲା ଆଉ କରିଦେଲା ଆଉ।
କଣ୍ଟା ଗୁଡାକ ଆଡେଇ ଦେଲି, ଭଲ କଣ୍ଟା ଗୁଡାକ।
କିରେ, ତୁ ତାଙ୍କ ଜିନିଷକୁ କାଇଁ ଆଣୁଛୁ?
ଏଗୁଡା କଣ? ଏଗୁଡା ସେ କଣ କରିବେ? ହେଇ
ନାଗୁଆଣି।
ଏଡ଼ିକି ଏଡ଼ିକି କଣ୍ଟା ଅଛି, ମୁଁ ତାକୁ
ହଉ ମାଉସୀ ଆସ। ବୋଉ, ପଣସଟା ପୁରେଇ ଦିଅ। ସମୁଦୁଣୀ ପଠେଇବେ, ସମୁଦୁଣୀଙ୍କ ପାଇଁ ଆମର ବାଡ଼ି ପଣସ। ଆସ, ସପଟାକୁ ସେଇ ବ୍ୟାଗ ଭିତରେ ପୁରେଇବ।
ଏଇଟା ସବୁ ବା।
ଯିବା ସାଙ୍ଗମାନେ, ଡ୍ୟୁଟି ପଡ଼ିଗଲା ଜଗତସିଂହପୁର। ମାଉସୀର କାଲି ପରୀକ୍ଷା, ତେଣୁକରି ତାକୁ ନେଇକି ଯିବା ପାଇଁ ପଡ଼ିବ। ତ ଛାଡ଼ିବା ପାଇଁ ଗାଡ଼ି ଘୋଡ଼ାର ସୁବିଧା ତାଙ୍କ ଘରକୁ ଟିକେ ଏତେ ନାହିଁ। ଆମର ଘର ପାଖରୁ ତାଙ୍କ ଘରକୁ ଟିକେ ଏତେ ସୁବିଧା ନାହିଁ, ତେଣୁକରି କାଗଜଟା କାଢ଼।
ତମର ଆମ ଘରକୁ ନାଇଁ କହୁନ।
ହଁ, ଏକା କଥା।
ଏଇଟା ତା ସାଇଡରେ ପୁରେଇ।
କାହା ଘରକୁ ସୁବିଧା ନାହିଁ, କାହା ଘରକୁ ସୁବିଧା ଅଛି ଟିକେ କହିଲେ ମତେ।
ତାରାପୁର ପାଖରୁ ଗାଡ଼ିର ସୁବିଧା ଅଛି, ସେ ପୁଣି ଟାଇମରେ। ତାଙ୍କ ଗାଁକୁ ପାରାଦୀପିକି ସବୁବେଳେ ଗାଡ଼ି ଅଛି, ତାଙ୍କ ଗାଁକୁ ଟାଇମରେ।
ଟାଇମ୍।
ଏଠୁ ତାରାପୁରରୁ ଏଠିକି ଯୋଉ 25 କିଲୋମିଟର ବାଟ, ଏଠି କିଛି ଗାଡ଼ି ଘୋଡ଼ାର ସୁବିଧା ନାହିଁ।
ତମର ଏଇଠୁ କଣ ଅସୁବିଧା?
ସେଇ ଗୋଟିଏ ଅସୁବିଧା।
କଣ ଅସୁବିଧା?
ସେଇ ତ ଅସୁବିଧା। ତାଙ୍କର ସେପଟୁ ଯାହା ଅସୁବିଧା, ଆମର ଏପଟୁ ସେଇ ଅସୁବିଧା।
ନାଇଁ, ଅସୁବିଧା ନାହିଁ ତମର?
କାହିଁ ଅସୁବିଧା ନାହିଁ?
ତୁ ସେ ଅସୁବିଧା ଦେଖ, ତୁ ଆଣୁଥିଲୁ କାଇଁ?
ସେ ଆସୁଥିଲା କାଇଁ?
ତମେ ତ ଏଇଠି ଦୁଆ
ଏ ମତେ ଯୋଡ଼ି ଦେଇକିରି ତା ସାଙ୍ଗରେ ଲାଷ୍ଟକୁ
ଘର ପାଖରୁ ଆଣିଥାନ୍ତ। ଯେମିତି ପୁପି ଗଲା ମୋ ସାଙ୍ଗ ଘର, ସେ ସନ୍ଧ୍ୟା ବେଳେ ତା ମାମୁଁ ଘରକୁ, ପୁଣି ତାଙ୍କ ଘରୁ ମାମୁଁ ଘରକୁ ଡେଇଁ ପଡୁଛି। ପୁଣି ସକାଳ ହେଲେ ପୁଣି ମାମୁଁ ଘରୁ ତାଙ୍କ ଘରକୁ ଡେଇଁ ପଡୁଛି।
ଏତେ ବାଟ କାହିଁକି ଯାଇଛ?
ପାଖରେ ହେଇଥିଲେ ହେଇଥାନ୍ତା।
ପୁପି କହୁଛି, ମୁଁ ପଳେଇ ଯାଇଥାନ୍ତି, ପାଖ ହେଇଥାନ୍ତା।
ମାମୁଁ ଘର ଏତେ ବାଟ ଯେ।
ପଇସା ଆଣି ଦଉନା ମତେ କିଛି।
ଆଚ୍ଛା, ଆଣ।
ତୁମେ ଛାଡ଼ିବାକୁ ଯିବ, ପଇସା କଣ କରିବ?
ମଲା, ମୁଁ ପୁଣି ତେଲ ପକେଇବି ଗାଡ଼ିରେ, କ'ଣ କରିବି ନା, ମୋ ପାଖରେ ପଇସା ନାହିଁ। ଯା ଆଣ। ତମ ଭଉଣୀ ଯିବ ଘରକୁ, ତୁମେ ପଇସା ଦବ ନା ମୁଁ କ'ଣ?
ଯୋଉ ମା କଣ କଣ?
ଯିବା ସାଙ୍ଗମାନେ, ଛାଡ଼ି ଦେଇକି ମାଉସୀ ପଳେଇ ଆସିଲେ ତ କାମ ହବ। ଆଜି ଏପଟ ସବୁ ଖୋଲାଖୋଲି ସବୁ ହଉଥିଲା, ଆମର ଯୋଉ ସେଣ୍ଟରିଂ ପଟା ବାଉଁଶ ସବୁ ଲାଗିଥିଲା ନିମଟାଲେ, ସେ ସବୁ ଖୋଲାଖୋଲି ହଉଛି।
ଏତିକି ବାହାର କରିଗଲା।
କେତେ ଆଣିଛ ଦେଖିଲ? କେତେ ଯେ ହେ, ଦେଖାଅ କେତେ ଆଣିଛ।
ଏଇଟା 200 ଟଙ୍କା, 400 ଟଙ୍କା, 600 ଟଙ୍କା, 700 ଟଙ୍କା।
ପୁରା ପକେଟରେ ପୁରା 700 ଟଙ୍କା ଦେଲୁ।
ଆଉ ସେ ଟିକେ
ପୁରା ପକେଟରେ ପୁରା।
700 ଟଙ୍କାକୁ ଆସିଲାକୁ 7000 ଟଙ୍କା କରିଦେବ।
7000 ଜନମ କରିବି ଟଙ୍କା।
ସୁଧ, ସୁଧ, ସୁଧ। ଛୋଟବେଳେ ଆମେ ଘରେ ଟଙ୍କାଟା 2 ଟଙ୍କା ଆମଠୁ ମାଗି, ଆମେ ତାଙ୍କଠୁ ମାଗି ଆଣି ରଖିଥିବୁ, ଯଦି ଆମଠୁ ମାଗି ନେବ କଥା ସୁଧ ଦିଅ।
ହଉ ଆସ।
ମୋ ଗାଡ଼ି ସେଠି ରହିଗଲା। ହେଇ ହେଇ, କାଳିଆ ପଳେଇ ଯାଇଥିଲା ସାଡ଼କୁ। ଆଉ ମାଉସୀ, ଯିବା ପୂର୍ବରୁ ତ ଏଇখাନ ତୁମେ ପ୍ରାୟ କିଛି ଦିନ ବୋଧେ 4-6 ଦିନ ଘରେ ରହିବ, ତଥାପି ଯିବା ପୂର୍ବରୁ କ'ଣ ଟିକେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କହିଦେଇକି ଯାଅ ଆଉ।
କହିବାକୁ ଚାହୁଁଛି, ଦୀର୍ଘ 15-20 ଦିନ ଆଉ ମତେ ଦେଖିବାକୁ ପାଇବେନି। ଆଉ କୋଉମାନେ ସବୁ ମିସ୍ କରିବେ ଟିକେ କମେଣ୍ଟ।
ଇରେ 15-20 ଦିନ ରହିବ ନାନୀର ଏଇ ଟାଇମ୍ରେ? ହଉ।
ଆଉ ତମର ଭିଡ଼ିଓ ପଡୁ ପଡୁ 8 ଦିନ, ତାପରେ ସେଇଠୁ ମୁଁ ଆସି ପହଞ୍ଚି ଆସେ ଭିଡ଼ିଓ ପଡୁ 15 ଦିନ।
5 ମାସ ଯାକେ କଣ୍ଟ୍ରୋଲ କରିଲା ଆଉ।
ଆଉ କଣ କଣ୍ଟ୍ରୋଲ କରିବ? ଆଉ ଏଣିକି ହବନି, ଅଧିକା ଅଧିକା ହବ।
5 ମାସ ଯାକ ମୁଁ ଲୁଗା ଯାହା ଆଡଜଷ୍ଟ କରି ପିନ୍ଧିଲି, ଯିଏ ଦେଇ ଲାଗିଲା ତମର 5 ମାସ ହେଲା କାଇଁ ଜଣା ପଡୁନି। କେଟି ତ ଆସି ଫାଷ୍ଟ ଦାଣ୍ଡରୁ କହିଲା, ଆଉ ତାପରେ ଆଉ ତ ତଳେ ଲୁଗା ପିନ୍ଧି ହେଲାନି, ଏଠି ହବନି ନାଇଁ, ଏଠି ପିନ୍ଧିବ, ଏଠି ପିନ୍ଧିବ ତ ଅଟୋମେଟିକ ଗୋଲ ଦେଖାଯିବ, ତାକୁ କଣ କରିବ?
ହଉ। ମାଉସୀ, ଯିବା। ବର୍ତ୍ତମାନ ଆମର ମାଉସୀକି ଅଧିକା ମିସ୍ କରିବ ଗୋଲୁଆ, ବଡ଼ ଗୋଲୁଆ, ଇଏ ହେଲା ସାନ ଗୋଲୁଆ।
ନନା ଏବେ ପୁରା ଫେଭରାଇଟ୍ ହେଇଯାଇଛନ୍ତି। କାଲି ଗଲେ ଆସିଲେ ସେ ନନା ତାକୁ ବିସ୍କୁଟ ଦଉଛନ୍ତି, ମୁଁ ତାକୁ ବିଚରା ତାକୁ ବାଡଉଛି ଘରେ ବସିଲା ବେଳକୁ ସିଏ ଆଉ ମତେ।
ହଉ ମାଉସୀ, ତୁମର ଗୋଟେ ଡିମାଣ୍ଡ ରହିଲା ତୁମ ଉପରେ, ଆସିଲା ଦିନ ତେଲପିଆ ନେଇକିରି 1 କେଜି ଆସିବ।
ଆଣିବା ଆଉ।
ତେଲପିଆ ଓରଫ ଜାପାନୀ କଉ।
ତେଲ ପିଆ, ତେଲ।
ସେଇ ଯୋଉ ଇଏ ବଡ
କେଜି ନାଇଁ, 2 କେଜି ଖଣ୍ଡେ ଆଣିବ, ମତେ କହିବ କେତେ ପଇସା ଆଉ।
ତାଙ୍କୁ ସବୁ ହାଇଁସିଆ କାମ ଖାଇବେନି, ବହୁତ ହେଲେ ନଷ୍ଟ ହବ।
ଯଦି ଭଉଣୀକି ଖୁସିରେ ଡୋନେଟ୍ କରିବ କରିବ, ଯଦି ନ କରିବ ନାହିଁ।
ହଁ।
ଆସ। ହଉ, ମୁଁ ଆସୁଛି, କୁହ। ଆସୁଛି।
Bye bye.
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀ ଜୁଏଲାରୀ କଟିଗଟାରେ। ତ କ'ଣ ପାଇଁ ଆସିଛୁ ତ ଆପଣମାନେ ଭିତରକୁ ଗଲେ ତ ନିଶ୍ଚିନ୍ତ ଜାଣିବେ। ଆଉ ଡେରି କ'ଣ ପାଇଁ କରୁଛନ୍ତି? ତ ଚାଲନ୍ତୁ ଯିବା। ସସ୍ମିତା ମିଶ୍ର ଆଉ ରହିବା ଅବସ୍ଥାରେ ନାହାନ୍ତି, ସେ ପୁରା ମାନେ ବହୁତ ଖୁସି ହେଇକି ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମର ମା ତାରିଣୀ ଜୁଏଲାରୀ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ ସବୁ ରଥଯାତ୍ରା ପାଇଁ ସବୁ ଭାଇଙ୍କର ଅଫର୍ ଲାଗିଛି, ଆମେ ଶୁଣିବା ପାଇଁ ପାଇଛୁ। ତ ଭିତରକୁ ଗଲା ପରେ ଜଣାପଡ଼ିବ ସବୁ କ'ଣ କ'ଣ ସବୁ ଅଫର୍ ଅଛି ଆଉ କେତେ କ'ଣ ସବୁ ଜିନିଷ ଉପରେ ଡିସକାଉଣ୍ଟ ରହୁଛି।
ଜଣା ପଡ଼ିବ।
ହଁ ଜଗା।
ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛ?
ଭଲ କ'ଣ, ତୁମର ତ ଦେଖା ଦର୍ଶନ ନାହିଁ, ତୁମେ ଯାଇଛ ଯେ ଯାଇଛ ଆଉ।
ଆଜି ମନ ହେଲା, ମୁଁ କହିଲି ଭାଇଙ୍କ ଦୋକାନରେ ଯିବା ଆଉ ଟିକେ ବୁଲାବୁଲି କରିକି ଆସିବା।
ବୁଲିବାକୁ?
ଆଉ ସୁନା
ଆଉ ତ ଦେଖା ଦର୍ଶନ ନାହିଁ।
ସମୟ ଟିକେ ହଉନି, ଘର କାମ ତ ଚାଲିଛି ଜାଣିଥିବ। କ'ଣ କରିବା, ଏଇଠି ଆଜି ବାହାରିଲା, ତାକୁ ନେଇକି ଆସିଛି ଆଉ କହିଲା ଚାଲ ଯିବା ଆମର ଭାଇଙ୍କ ଦୋକାନକୁ ଆଉ।
କଣ ବୁଲିବା ପାଇଁ ଆସିଛ?
ନାଇଁ, ବୁଲିବା ପାଇଁ ନୁହେଁ, କହୁନୁ କ'ଣ ପାଇଁ ଆସିଛୁ?
ସୁନା ଦୋକାନ କଣ ବୁଲିବା ପାଇଁ ଲୋକ ଆସନ୍ତି? କଣଟା ଦେଖିବା ପାଇଁ, କିଣିବା ପାଇଁ ଆସନ୍ତି ନା ଆଉ।
ନଖିଆ ଭାଇ, ଭଲ ଅଛ ନା?
ଆଜ୍ଞା।
ମାନୁ।
ଆଜ୍ଞା।
ଏ ଭାଇକି ଟିକେ ଚିହ୍ନ ଆଗେ।
ତ ମାମୁଁ ଘରେ ଏରିଆ ଲୋକ, ତମେ ଯେତିକି ଚିହ୍ନିଥିବ ମୁଁ କେମିତି ଚିହ୍ନିବି?
ଆଉ
ଭଲ।
ଯୋଉ ଆସିଥିଲୁ ଭାଇ, କ'ଣ ପାଇଁ ଆସିଥିଲ ତୁମେ କୁହ ନା, ମତେ ସବୁ କଥା କହିବା ପାଇଁ ପଡିବ।
ହଁ।
ଛୋଟ ପିଲାଙ୍କର ଯୋଉ ଚେନ୍ ନୁହେଁ, ଯୋଉ
ବେବି ଚେନ୍।
ବେବି ଚେନ୍ କେତେ ଗ୍ରାମର?
ଦେଖାଅ, 4 ଗ୍ରାମ।
4 ଗ୍ରାମ।
3 ଗ୍ରାମ ତ ନଥିବ ବୋଧେ ଚେନ୍।
ନା, 3 ଗ୍ରାମ ଆସୁଛି।
ଅଛି, ଦେଖା, କ'ଣ କ'ଣ ସବୁ ଅଛି ଟିକେ ଦେଖାଅ ଆଉ।
ଲାଇଟ୍ ୱେଟ୍ରେ ବି ଆସିବ। ଦେଖ, ଏଇଟା 4 ଗ୍ରାମ ଆସିବ।
ଏଇଟା ବହୁତ ପତଳା ଅଛି।
ଏଇଟା 2 ଗ୍ରାମ।
2 ଗ୍ରାମ ଆସିବ। ଏଇଟା 3 ଗ୍ରାମର ଆସିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ ଟିକେ ଓଲ୍ଡ ମଡେଲ ଲାଗୁଛି ମୋତେ।
ହଁ, ଏଇଟା ନ୍ୟୁ ଫ୍ୟାସନର ଆସିବ, 4 ଗ୍ରାମ ଆସିବ ଏଇ।
ଏଇଟା?
ହଁ, ଏଇଟା ବାହୁବଳି ଡିଜାଇନ ଆସିବ, ନ୍ୟୁ ଫ୍ୟାସନ ବମ୍ବେ ପାଟର୍ନ ଚେନ୍ ଆସିବ।
ଦେଖ।
ହଁ, ବଢିଆ ହେଇଛି। ଏଠି ମୁଦି ଗୁଡା ବି ସବୁ ନୂଆ ଡିଜାଇନ ପଳେଇ ଆସିଛି।
ତୁମ ପିଲା ପାଇଁ ତୁମେ କିଣିବ, ତେଣୁକରି ତୁମେ ଦେଖିବ।
ମୁଁ ସବୁ ଦେଖିବି, ଯେତିକି ନେବା କଥା ସେତିକି ନେବି।
ତାହେଲେ ତୁମେ ଦେଖ ଆଉ ସେ ତାର ଦେଖିବ, ତାର କୋଉଟା ପସନ୍ଦ କରୁଛି ଆଉ।
ହଉ।
ତ ଆମର ମା ତାରିଣୀ ଜୁଏଲାରୀର ସାଙ୍ଗମାନେ, ଏବେ ବର୍ତ୍ତମାନ ଲାଗିଛି ଅଫର। ତେଣୁକରି ଆମେ ଯୋଉ କାମ ପାଇଁ ଆସିଛୁ, ସେ କାମ ସରିଲା ପରେ ମୁଁ ଭାଇଙ୍କ ପାଖରୁ ବୁଝିବି ଆଉ ଭାଇ କହିବେ ଏଇ ଭିଡ଼ିଓ ମାଧ୍ୟମରେ ମା ତାରିଣୀ ଜୁଏଲାରୀରେ ଶ୍ରୀଗୁଣ୍ଡିଚା ପାଇଁ କ'ଣ ସବୁ ଅଫର ଲାଗିଛି, କେତେ ତାରିଖରୁ କେତେ ତାରିଖ ଯାଏଁ ଅଫର ଅଛି ଆଉ କ'ଣ ସବୁ ଡିସକାଉଣ୍ଟ ଅଛି, ମେକିଂ ଚାର୍ଜ ଉପରେ, ଆମର କିଣା ମୂଲ୍ୟ ଉପରେ କ'ଣ ଡିସକାଉଣ୍ଟ ରହୁଛି, ଭାଇ ସମ୍ପୂର୍ଣ୍ଣ କଥା କହିବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ଭାଇଙ୍କର ଯଦି ଜବରଦସ୍ତ ଅଫର ଥିବ, ତାହେଲେ ଜବରଦସ୍ତ ଅଫରର ଲାଭ ଉଠେଇବେ ଆପଣମାନେ।
ଦେଖିଲ, ଦେଖିଲ। ମାନେ ଚିକର ଗୋଟେ ନୂଆ ଡିଜାଇନ।
ଏ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ତୁମେ ଆସିଥିଲ କୋଉ କାମ ପାଇଁ କୁହ ତ? ଜିନିଷ କିଣିବାର ଅଛି ତ?
ଆରେ, ଗୋଟିଏ କାମ ପାଇଁ।
ବୁଲିବା ପାଇଁ ଆସିଛି।
ପାଞ୍ଚଟା ଜିନିଷ ସିନା।
ସେ ବୋଧେ ଆସିଛି, ଏସି ଭିତରେ ଏଠି ଘଣ୍ଟା ଅଧଘଣ୍ଟା ବସି ବାସିକିରି ଯିବ, ଏଇ ଯୋଜନା ସେ।
ପାଞ୍ଚଟା ଜିନିଷ। ତ ସାଙ୍ଗମାନେ, ଚିକର ଗୋଟେ ନୂଆ ଡିଜାଇନ ଆସିଛି। ଆଉ ଏବେ ତ ବହୁତ ସାରା ଚାଲିଛି ଚିକର, ମାନେ ଦୁନିଆ ମାନେ ବାହାଘର ସିଜନରେ ଚିକର ଡିମାଣ୍ଡଟା ବର୍ତ୍ତମାନ ଜୋର ଅଛି। ସେଥିପାଇଁ ଆମେ ଗୋଟେ ଦେଖିଦେବା।
ଭଲ ଲାଗୁନି?
ତୁମେ ଆଗେ ଜିନିଷ ଦେଖ, ଜିନିଷ ଦେଖ, ତାପରେ ଆମ ଭିଉର୍ସ ଭାଇ ଭଉଣୀ ମାନଙ୍କୁ ମା ତାରିଣୀ ଜୁଏଲାରୀରେ କ'ଣ କ'ଣ ସବୁ ସୁନା ଉପରେ ଜିନିଷ ସବୁ ଅଛି, କୋଉ କୋଉ ନୂଆ ନୂଆ ଡିଜାଇନର ସବୁ ଜିନିଷ ସବୁ ଆପଣମାନେ ଦେଖିବେ। କିନ୍ତୁ ଆଗେ ତୁମେ ଯୋଉ କାମରେ ଆସ, ସେ କାମଟା ଫାଇନାଲ କର। ଭାଇ ଖାଇବାକୁ ଯିବେ, ଭୋକ ଲାଗିଲାଣି। ଭାଇ ଖାଇବାକୁ ଯାଇନାହାନ୍ତି।
ଏଇଟା ଭଲ ଅଛି ବା।
ଭଲ ଲାଗୁଛି ଏଇଟା। ତୁମ ପୁଅ ବେକକୁ ହବ? ସେ ପୁଅ କି ଝିଅ ଯାହା ବି ହଉ, ବେକକୁ ହବ।
ହଁ, ମୁଁ ଏଇଠି ଛୋଟିଆ ଛୁଆଙ୍କର ଏତେ ବଡ଼ ବଡ଼ ବେକ।
ପସନ୍ଦ ପୁରା ଏଇଟା। ଭାଇ, ଏଇଟା ଦେଖ, ଓଜନ କର ଆଉ ରେଟ୍ ଟିକେ ଆମ ପାଇଁ କ'ଣ କରିବ।
ରେଟ୍ କରିବା।
ଭାଇ, ରଖିଦିଅ ଏଇ ଜିନିଷକୁ। ଏ ସବୁ ଡେଞ୍ଜର ଜିନିଷ ଭାଇ, ନୂଆ ଜିନିଷ।
ଏଇଟା ଲାଇଟ୍ ୱେଟ୍ରେ ଆସୁଛି।
କେତେ ହେଲା?
2 ଗ୍ରାମ 200।
ମୁଁ ଦେଖିପାରିଲିନି ଭାଇ, ଆଉ ଥରେ ଟିକେ ଓଜନ କରିଦିଅ। ଦେଖ।
2 ଗ୍ରାମ, 2 ଗ୍ରାମ 590 ଆସିବ ଏଇଟା।
590।
ହଁ।
କେତେ ରେଟ୍ ଆସିବ?
ହଁ।
ରେଟ୍ କେତେ ଆସିବ? ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏବେ ଗୋଟେ ଚିକର ଚାଲିଛି ଏବେ ଟ୍ରେଣ୍ଡ, ଯୋଉଟାକି ସେ ମଝିରେ ମାନୁ ଯାଇକି ଚିକରେ ହାତ ମାରିଦେଇକି ଆସିଲେଣି। ତେଣୁକରି ଆପଣମାନଙ୍କୁ ମୁଁ ଦେଖେଇବି ଚିକର ସବୁ କ'ଣ ନୂଆ ନୂଆ ସବୁ ଡିଜାଇନ ସବୁ ରହିଛି। ତ ଆପଣମାନେ ଦେଖିବେ ଆ ପରେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ। ଭାଇ, ଆମର ଏଇଟା କେତେ କ'ଣ ରେଟ୍ ଆସିଛି?
ରେଟ୍?
ପଇସା ପତ୍ର ନାହିଁ।
ପଇସା ପତ୍ର ନଥିଲେ କ'ଣ ଜିନିଷ ଦିଆ ହବନି, ସେ କଥା ନାହିଁ।
ପଇସା ପତ୍ର ନାହିଁ, ବେଶୀ ନାହିଁ, ତେଣୁକରି ଯେତିକି ଅଛି ସେଇ ହିସାବରେ ଯେମିତି ଆମ ବଜେଟ୍ ଭିତରେ ହବା ଦରକାର।
ଜଗା ପାଇଁ ଟିକେ ଡିସକାଉଣ୍ଟ କରିବୁ ଆଉ ଡିସକାଉଣ୍ଟ କରି କର। ସେଇ ମାନେ ଯୋଉ ଆମର ଯୋଉ ଶ୍ରୀଗୁଣ୍ଡିଚା ଅଫର ରେଟ୍ରେ ଟିକେ ଡିସକାଉଣ୍ଟ ରେଟ୍।
ମାନେ ଶ୍ରୀଗୁଣ୍ଡିଚା ଅଫର ରେଟ୍ରେ ଯଦି ମୁଁ ଏବେ ନେବି, ତାହେଲେ ଯୋଉମାନେ ଭିଡ଼ିଓ ଦେଖିବେ ସେମାନେ କାଲି ଆସି ପହଞ୍ଚିବେ, ଆମକୁ ଶ୍ରୀଗୁଣ୍ଡିଚା ଅଫର ରେଟ୍ରେ ଦିଅ। ହଁ ନା ନାଇଁ?
ସେମିତି ନାହିଁ ଆଉ।
ନାଇଁ, ଏବେ ଯାହା ଚାଲିଛି, ଆଜିକାର କ'ଣ ସୁନା ରେଟ୍ ଅଛି, ଏଇ ସୁନା ରେଟ୍ ଜିନିଷରେ ଏଇଟା ଓଜନ କରିବ।
ଆପଣ ସେଇ ଆମର ତ 2 ଗ୍ରାମ 600।
କେତେ ଆସିଲା? 2 ଗ୍ରାମ 600।
ଆମର ଆଜି 92,000 ରେଟ୍ ଆସୁଛି, ଆଉ 549 ଟଙ୍କା ମଜୁରୀ ଆସିବ, ଆଉ GST ତ ତାପରେ ଯାହା ରହିବ ଆଉ।
ସେଟା ହିସାବ କରିକିରି ଟିକେ ବିଲ୍ ଫିଲ୍ କର, ଆମେ ଟିକେ ବସି ପଡ଼ିବା ଆଉ ବସି ପଡ଼ ଯାଅ।
ଆସ।
ବସ। ବର୍ଷାଟା ସାଙ୍ଗମାନେ ବହୁତ ଜୋର ଆସିଗଲାଣି। ମୁଁ ଆଙ୍କ ବୁଦ୍ଧିରେ ପଡ଼ିକିରି 3ଟା ବେଳେ ଘରୁ ବାହାରିକି ଆସିଛି। ସକାଳୁ ଆସିଥିଲେ କାମ ସରି ଆମେ ଯାଇ ଘରେ ପହଞ୍ଚନ୍ତୁନି। ଯୋଉ ଭାଇ, ଟିକେ ଏ ତ ଚିଙ୍କ ଫିଙ୍କ କିଛି ନବନି, ସତ କଥା, ପଇସା ପତ୍ର ପାଖରେ ନାହିଁ। ଏଇ ଗୋଟାଏ ଜିନିଷ ମୋର କେତେ, 23,000 ନା କେତେ ହେଲା?
26,000।
26,000। ପଇସା ମୁଁ ସାଙ୍ଗମାନେ ଦେଇନି, ପଇସା ଗଲାବେଳକୁ ଦେବି। ଖାଲି ଚିଙ୍କଟା ଦେଖିଦେ। ମୋର ବିଲ୍ ହେଇଗଲା?
ହଁ, GST bill.
GST ବିଲ୍ଟା।
ଓ ଭାଇ, ଟିକେ ଦେଖେଇଦେଲେ ଟିକେ। ସେ ତ ନବନି, ସେ ତାର ଦେଖିକି ଯାଇଥାଉ। ତାର କେବେ ପଇସା ପତ୍ର ସୁବିଧା ହେଲେ ସେ ଆସିକିରି ନେଇକିରି ଯିବ। ଆଉ ଶୁଣ, ନେଲେ କୋଉଠୁ ନବ ଜିନିଷ କହିଲ? କୋଉଠୁ ନବ?
ମା ତାରିଣୀ ଜୁଏଲାରୀ।
ଏଠି ଆସୁଛ, ଥଣ୍ଡା ଫଣ୍ଡା ପିଉଛ।
ମା ତାରିଣୀ ଜୁଏଲାରୀ ଆମର ମା ନିଶ୍ଚନ୍ତ କହିଲେ ଆଡ଼ୁ ଆସିଲେ କଟିକଟା ବଜାର, ଏପଟ ଚାନ୍ଦଳ ଆଡ଼ୁ କେନ୍ଦ୍ରାପଡ଼ା ଆଡ଼ୁ ଆସିଲେ ଚାନ୍ଦଳ ଆଗକୁ କଟିକଟା ବଜାର।
କଟିକଟା ବଜାର, ନିଶ୍ଚନ୍ତ କହିଲୁ। କେନ୍ଦ୍ରାପଡ଼ା ଆସିଲେ ବାଁ ପଟରେ ପଡ଼ିବ।
ପଡ଼ିବ।
କେନ୍ଦ୍ରାପଡ଼ାରୁ ନିଶ୍ଚନ୍ତ କୋଇଲି ସାଲେପୁର ଆଡ଼କୁ ଆସିଲେ ଡାହାଣ ପଟରେ ପଡ଼ିବ, କଟିକଟା ବଜାର ଉପରେ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଭାଇଙ୍କର ନମ୍ବର ବି ଦେଇଦେବି ଆଉ ଲୋକେସନଟା ବି ମଧ୍ୟ କହିଦେବି। ତ ଆପଣମାନେ ଆସନ୍ତୁ ଥରେ ମା ତାରିଣୀ ଜୁଏଲାରୀ ଭିଜିଟ୍ କରନ୍ତୁ, ବହୁତ ପ୍ରକାର ଜିନିଷ ଅଛି, ଦେଖନ୍ତୁ। ଭାଇଙ୍କର ବି ଆମେ ଭାଇଙ୍କ ଦୋକାନରୁ ପ୍ରାୟ ଦୁଇଟା, ଏଥର ବୋଧେ ତିନିଥର ପଡ଼ିଲା।
ତିନିଥର।
ତିନିଥର ପଡ଼ିଲା। ତେଣୁକରି ଯେତେବେଳେ ଯେହେତୁ ଅଳ୍ପ ପଇସା ବଞ୍ଚେ, ଭାଇଙ୍କ ଦୋକାନ ନେଇଯାଏ। ମୋ ପାଖରେ ପଇସା ଥାଉ ନଥାଉ ସେ ମୋତେ ଦିଅନ୍ତି। କାହିଁକି ଦିଅନ୍ତି ନା, ଯେହେତୁ ମାମୁଁ ଘର ପାଖ ଲୋକ, ସେ ଆଗରୁ ଚିହ୍ନା ପରିଚୟ, ତେଣୁକରି ମୋତେ ଟିକେ ଦେଇଦିଅନ୍ତି। ଆଉ 5-10 ହଜାର, 3,000 ରହିଗଲେ ମୁଁ ପଛରେ ଦିଏ ଆଉ।
ଦେଖ, ଫାର୍ଷ୍ଟ ପ୍ରଥମ କଥା ଚିକ ସବୁ ଆମେ ଦେଖି ଯାଇଥିଲେ, ତା ଚାହିଁ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ମାନେ ସିଙ୍ଗିଲ୍ ଅଛି, କିଛି ଝରା ଫରା ନାହିଁ। ଆଉ ଏ ଡିଜାଇନଟା ବି ଭଲ ଲାଗୁଛି। ସବୁ ନୂଆ ଡିଜାଇନ ଅଛି, ଯେଉଁଟା ମାନେ ଆରଥରକ ଆମେ ଯେଉଁଟା ଦେଖି ଯାଇଥିଲୁ ତା ଚାହିଁ ସବୁ ଅଲଗା ଅଲଗା ଡିଜାଇନ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଯେଉଁମାନେ ବାହାଘର ପାଇଁ ମାନେ ଗହଣା କିଣୁଛନ୍ତି, ଏଇଥିରୁ ଗୋଟିଏ ନିଶ୍ଚିତ ନେଇକି ପିନ୍ଧନ୍ତୁ, କେମିତି ଲାଗୁଛି ଟିକେ ମୋତେ କହିବେ। ମାନେ ମୁଁ ପସନ୍ଦ କରିଛି ଯୋଉଟା ଆପଣମାନଙ୍କୁ କହୁଛି।
କିନ୍ତୁ କିଣି ପାରୁନି ଆଉ।
କିଣିପାରୁନି କଣ?
ଖର୍ଚ୍ଚ ପର୍ଚ ଖର୍ଚ୍ଚ ଲାଗିଯାଉଛି, ମୁଁ କିଣି ପାରୁନି। ସମୟ ହେଲେ କିଣିବି ଆଉ। ପଇସା ଆଉ ସେ ନବନି ସତରେ, ସେ ଖାଲି ତୁମକୁ ହଇରାଣ କରିବ।
ଇଏ ଚିକଟା ଆହୁରି ବଢ଼ିଆ ସୁନ୍ଦର, ମାନେ ନୂଆ ନୂଆ ଡିଜାଇନର ଆସୁଛି, ମାନେ ଦିନକୁ ଦିନ ସବୁ ଡିଜାଇନ ଚେଞ୍ଜ ହେଉଛି।
ଇଏ ବି ଗୋଟେ ଚିକ ଦେଖନ୍ତୁ।
ଏବେ ବହୁତ ବଢ଼ିଆ ବଢ଼ିଆ ଆସିଛି। ପଇସା ତ ନାହିଁ, ଆଉ ଯେତିକି ଜିନିଷ ସେତିକି ପଇସା। ଆଉ ଏଇ ଜିନିଷ ଗୁଡ଼ାକ ଟିକେ ବାହା ହେବେ ନୂଆ ନୂଆ, ସେ ନେଇକି ପିନ୍ଧିଲେ ଭଲ ଲାଗିବ।
କାହିଁ ଖେଳଉଛ?
ଶୁଣ ଶୁଣ, ଆଉ ନେକ୍ସଟ ଟାଇମ୍ ଆସିପାରିବି ଦେଖିବା ପାଇଁ କ'ଣ ଡିଜାଇନ ଅଛି।
5 ଗ୍ରାମର ହାର ଦେଖୁନାହାନ୍ତି, 5 ଗ୍ରାମ 410 ହାର ହେଇଛି। 5
ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି ଭାଇ।
କଟିକଟା ବଜାର ଗୋଟେ ସବୁଠୁ ମେନ୍ ପଏଣ୍ଟ ହେଉଛି, ଯେତେ ଥର ମୁଁ ଯେତେ ଥର ଆସିଲିଣି ଦୋକାନକୁ, କରେଣ୍ଟ କଟିଯାଉଛି। ମୁଁ ଜାଣିପାରୁନି ମାନେ ଏଠିକାର ସିଷ୍ଟମେଟିକ୍ ସେଇଆ ନା ଆସିଲା ପରେ ଆମେ ଯେଉଁଦିନ ଆସୁଛୁ ସେଦିନ କରେଣ୍ଟ କଟୁଛି। ଦରକାର ଆମେ ଯେହେତୁ ଆସିଛୁ, ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇଦେବୁ କେତେ ସୁନ୍ଦର ସୁନ୍ଦର ଇୟରିଂ ଅଛି। ଆଉ ମାନେ ନେକ୍ସଟ ଥର ଚାହିଁ ଏଥରଟା ବହୁତ ସୁନ୍ଦର ସୁନ୍ଦର ଇୟରିଂ ପଳେଇ ଆସିଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବି ଆସିଛି।
ଏ ଡିଜାଇନଟା ବି ଦେଖନ୍ତୁ ଏଇଟା।
ବହୁତ ବଢ଼ିଆ ଲାଗୁଛି ଡିଜାଇନ ଗୁଡ଼ା।
ଏ ସବୁ 25-30 ହଜାର ଉପରେ ହେଇଥିବ ରେଟ୍ ପାଖାପାଖି ନା?
ହଁ, ସେ।
ବଡ଼ ସାଇଜର ଅଛି। କରେଣ୍ଟ ପଳେଇଲା ନା?
ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି। ମାନେ ଏବେ ଆଉ ମାନେ ଆଗରୁ ଯୋଉ କନ୍ୟା ପାଇଁ କି ବର ପାଇଁ ମୁଦି କିଣିବା ପାଇଁ ଆସିଲେ, ଆମେ ତାଙ୍କ ମାପ ନେଇକି ଆସୁଥିଲେ। ମାନେ ମୁଁ ଦେଖିଛି ପ୍ରାୟ, ମୁଁ ଯେତେବେଳେ ବାହାଘର ନାଇଁ, ମୋର ମୋର ବାହାଘର ବେଳେ ଜଣେ ମତେ ମୁଦି ଦେବେ, ମୋ ହାତରେ ଆସି ସୂତାର ମୁଦି ମାପ ନେଇଥିଲା, ମନେ ଅଛି।
ଆଗରୁ ସବୁ ସୂତା ମାପ ଆଣୁଥିଲେ, ଏବେ ଆଉ ନାହିଁ ସେଇଟା।
ତ ଏବେ କିନ୍ତୁ ଏମିତି ସିଷ୍ଟମ ଟିକେ ଆସିଛି, ଯୋଉଟାକି ଆମର ଆମେ ଯୋଉ କିଣିକି ଯୋଉ ମୁଦି ପିନ୍ଧୁଛେ ବଜାରରୁ, ଯୋଉ ନର୍ମାଲ ଯୋଉ ଷ୍ଟୋନ୍ ଫୋନ୍ ମୁଦି, ତାର ଆଡ଼ଜଷ୍ଟିଂ ସିଷ୍ଟମ ଥାଏ। ବର୍ତ୍ତମାନ ସୁନାରେ ବି ସେଇଟା ଆଡ଼ଜଷ୍ଟିଂ ସିଷ୍ଟମ ପଳେଇ ଆସିଲାଣି। ମୁଦି ଗୁଡ଼ା କିଣି ନେଇଗଲା ପରେ ତାକୁ ଆମେ ଛୋଟ କରିପାରିବା, ବଡ଼ କରିପାରିବା, ମାନେ ମୋଟା ଲୋକ ପିନ୍ଧିପାରିବେ, ପତଳା ଲୋକ ପିନ୍ଧିପାରିବେ।
ଖାଲି ମୁଖ୍ୟ ଜିନିଷ ହେଲା ମୁଦିଟାକୁ ପସନ୍ଦ କରିବାର ଅଛି।
ଆଉ ସେ ଜିନିଷର ଅସୁବିଧା ନାହିଁ ଯେ କି ମାପ
ପସନ୍ଦ କରି ନେଇଗଲା ପରେ ସେ ମୁଦିଟି ନିଶ୍ଚିତ ଆଙ୍ଗୁଠିକୁ ହବ। ଆଉ ସେ ଗୋଟାଏ ଜିନିଷ କିଣିବ, 50ଟା ଜିନିଷ ଦେଖିବ, ହାତ ମାରିବ।
ସ୍ତ୍ରୀ ଲୋକଙ୍କ କାମ।
ବେଗଟା ରଖୁନା ଏଠି, ରଖିବନି।
ହଁ, ଧରି ବୁଲୁଛି ଯେତେବେଳେ ଆସି ମୁଁ
ଧରିକି ବୁଲିବନି ଆଉ ଘରେ ପଇସା ପୁରେଇକି ଆଣିଛ, କାଳେ କିଏ ନେଇଯିବ। ହୁସିଆର ଲୋକ ଭାରି ସେ। ଜଗତସିଂହପୁର ଝିଅରା ଭାରି ଡେଞ୍ଜରିୟସ୍ ନୁହନ୍ତି? ମାନେ ଡେଞ୍ଜରିୟସ୍ ନୁହଁ, ଭଲ, କିନ୍ତୁ ଭାରି ଚାଲାକ।
ଜାଗା ତମର?
ପଞ୍ଚପଲ୍ଲୀ।
ପଞ୍ଚପଲ୍ଲୀ।
ନାଇଁ, ଜଗତସିଂହପୁର ଝିଅ ଆକ୍ଚୁଆଲି ଭଲ ସମସ୍ତଙ୍କୁ, କାହିଁକିନା ଭିଡ଼ିଓ ଯେଉଁମାନେ ଦେଖୁଥିବେ, ନହେଲେ ଯୋଉ ଝିଅମାନେ ଦେଖୁଥିବେ, ଆମକୁ ଭାଇ ଏମିତି କହୁଛନ୍ତି। ତାଙ୍କୁ ନାଇଁ, ମୁଁ ମଜାରେ କହିଲି। କିନ୍ତୁ ଜଗତସିଂହପୁର ଝିଅ ଭଲ ଯାହା ବି ମାନେ କାହିଁକି ମୁଁ କହୁଛି, ମୋ ଲାଇଫରେ ଯଦି ବି କିଛି ପରିବର୍ତ୍ତନ ହେଇଛି, ସତ କଥା, ମୋ ମାର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଲୋକମାନଙ୍କର ଭଲ ପାଇବା।
ଜଗତସିଂହପୁର ଲୋକ ନିନ୍ଦିବନି।
ଆଉ ମୋ ଝିଅ ଆଉ ମୋ ସ୍ତ୍ରୀ, ସତ କଥା, ମାନେ ମୁଁ ଯୋଉ ବିପଦରେ ଥିଲି ଭାଇ, ତମେ ତ ଜାଣିଥିବ ନା ନାଇଁ, କେତେ ଟଙ୍କା ଛତୁରେ ଲସ୍ କରିଛି, ଯେହେତୁ ଶୁଣିଥିବ।
ଜଗତସିଂହପୁର ଏରିଆଟା କିନ୍ତୁ ଭଲ ଏରିଆ। ହଁ, ନିଶ୍ଚିତ।
ମତେ ଟାଣି ଆଣିଲା ସେ ବିପଦରୁ, ମତେ ପୁରା ଘୋଷାରି ଆଣିଲା, ପୁରା ଜାନ୍ ଲଗେଇଦେଲା ସିଏ। 19 ଲକ୍ଷ ଟଙ୍କା ମୋର ଛତୁରେ ଲସ୍ ହେଲା, ସେ ମତେ ବିପଦରୁ ଟାଣି ଆଣିଲା।
ଜଗତସିଂହପୁର ଲୋକ ଯଦି ଏତେ ବଡ ମହାବାତ୍ୟାର ଉଦ୍ଧରିକି ବଞ୍ଚିଛନ୍ତି, ତାହେଲେ ତମକୁ ଉଦ୍ଧାରିବା କଣ ଛୋଟିଆ ବଡ କଥାଟା?
ଠିକ। ହଉ ଭାଇ, ମତେ ଜିନିଷଟା ଦିଅ, ଯିବା।
ଏଠି ଆମେ ବର୍ତ୍ତମାନ ଦେଖିବା ଜଇଁ ଚେନ୍ ହେଲା, ଜଇଁ ମାନେ ଯୋଉ ନଉଛନ୍ତି, ତ ପଚାରିବା ମାନେ ଚେନ୍ ସବୁ ଡିଜାଇନର ନାଁ କଣ, ଏଇ ଡିଜାଇନଟା କଣ ଅଛି?
Window chain, window chain.
ଏଇଟା?
ଏଟା ବିସ୍କୁଟ।
ଗୋଟେ ଗୋଟେ ହାତରେ ଟେକିକି ଦେଖାଅ।
ଏଇଟା ୱିଣ୍ଡୋ ଆସିବ। ୱିଣ୍ଡୋ ଚେନ୍ ଆସିବ, 15 ଗ୍ରାମର ଏଇଟା ଆସିବ। ହେଲା କି? 15 ଗ୍ରାମ ଏଇଟା ଆସିବ ଏ ଚେନ୍।
ଏଇଟା ବିସ୍କୁଟ।
ଏଟା ବିସ୍କୁଟ ଚେନ୍, ଏଟା ବି ସେଇ 15 ଗ୍ରାମ।
ଏ ବିସ୍କୁଟ ଚେନ୍ 15 ଗ୍ରାମ ଏଇଟା ଆସିବ। ଏଇଟା ବାହୁବଳି ଆସିବ।
ଯିବା ଭାଇ, ଆଉ ଡେରି କରିବାନି, ମୁଁ ପଳେଇବି, ବର୍ଷା ଆସିଲାଣି ହବ।
ଆଉ ତାହେଲେ ଆପଣ ଜିନିଷଟା ଧରନ୍ତୁ।
ଆସ।
ଦେଖିଲେ?
ଆଉ ଭାଇ, ଜିଏସଟି ବିଲଟା?
ବିଲଟା ନେଲେ ନା? ବିଲଟା ବିଲଟା ଦେଇନି?
ନାଇଁ, ବିଲ୍ ନାହିଁ। ନା।
ଲକ୍ଷଙ୍କ ପାଇଁ ରହିଗଲା କି?
ନା, ନାଇଁ।
ଜିନିଷ ଆଗରୁ ଜିନିଷଟାକୁ ଆଗେ ଦେଖିବା କଥା।
ବିଲଟି ଆପଣଙ୍କର ଜିଏସଟି ବିଲଟା।
ଜିଏସଟି ବିଲଟା ନା? ହଉ ଭାଇ, ଆମେ ବାହାରିଲୁ। ତ ଆପଣଙ୍କର କ'ଣ ମା ତାରିଣୀ ଜୁଏଲାରୀ ଲୋକମାନଙ୍କୁ କ'ଣ ସବୁ ଅଫର୍ ଦେଉଛି ରଥଯାତ୍ରା ଉପଲକ୍ଷେ, ଟିକେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କହିଦିଅ, ଯେଉଁମାନେ ଚାହିଁବେ ମା ତାରିଣୀ ଜୁଏଲାରୀକି ଭିଜିଟ୍ କରିପାରିବେ, କୁହ।
ଆମର ତ ପ୍ରତି ଫ୍ଲାଟ୍ ରହୁଛି, ସବୁ ଜିନିଷ ଉପରେ 549 ଟଙ୍କା ମଜୁରୀ। ଯେକୌଣସି ଜିନିଷ ଆପଣ ନେବେ, ଚିଙ୍କ ନିଅନ୍ତୁ, ହାର ନିଅନ୍ତୁ, ଚେନ୍ ନିଅନ୍ତୁ, ଯେକୌଣସି ଆଇଟମ୍ ନେବେ, ପ୍ରତି ଆଇଟମ୍ ଆମର 549 ସବୁଦିନ ପାଇଁ ରହୁଛି। କିନ୍ତୁ ରଥଯାତ୍ରା ପାଇଁ ସ୍ପେଶାଲ ଅଫର୍ ରହୁଛି, ରେଟ୍ ଉପରେ 2000 ଟଙ୍କା ଛାଡ଼ ରହୁଛି। ଯାହା ରେଟ୍ ଥବ, 2000 ଟଙ୍କା ମା ତାରିଣୀ ଜୁଏଲାରୀ ତରଫରୁ ଛାଡ଼ ରହୁଛି।
ତ ସାଙ୍ଗମାନେ, ତ ମୁଁ ବି ଆପଣମାନଙ୍କୁ କହିଦେଉଛି, ତ ଆପଣମାନେ ଆସନ୍ତୁ ମା ତାରିଣୀ ଜୁଏଲାରୀ। ତ ଆମର ଯେଉଁ ଭାଇଙ୍କର ଅଫର୍ ଲାଗିଛି ମା ତାରିଣୀ ଜୁଏଲାରୀରେ, କିଣା ରେଟ୍ ଉପରେ 2000 ଟଙ୍କା ଛାଡ଼ ରହୁଛି।
ଛାଡ଼ ରହୁଛି।
ମାନେ ରଥଯାତ୍ରା ଉପଲକ୍ଷେ ହଉଛି ଆମର
ଆଉ 26, 27, 28, 29।
27, 28, 29, ଏଇ 3 ଦିନ ପାଇଁ ବହୁତ ସୁନ୍ଦର ଅଫର ଅଛି।
ସୁନ୍ଦର ଅଫର୍ ଅଛି, ତ ଆପଣମାନେ ଆସନ୍ତୁ। ଆଉ ମେକିଂ ଚାର୍ଜ 549 ଟଙ୍କା ଡିସକାଉଣ୍ଟ ରହୁଛି ଭାଇଙ୍କର।
ସ୍ପେଶାଲ ଡିଜାଇନ ବି ସେଦିନ ପାଇବେ।
ଆଉ ଏଇ ଯେଉଁ ଅଫରର ଲାଭ ଉଠାନ୍ତୁ ସାଙ୍ଗମାନେ, ଆସନ୍ତୁ ଜଲ୍ଦି ଜଲ୍ଦି ମା ତାରିଣୀ ଜୁଏଲାରୀ ଭିଜିଟ୍ କରନ୍ତୁ। ଆଉ ଭାଇ ଆମର ବହୁତ ବଢ଼ିଆ ଲୋକ, ତ ଆସିଲା ମାତ୍ରେ ପୁରା ଥଣ୍ଡା ଫଣ୍ଡା ଦେଇକିରି ସସ୍ମିତା ମିଶ୍ରରୁ ପୁରା ବୁଡ଼େଇ ଦେଉଛନ୍ତି, ଖାଲି ଥଣ୍ଡା ଆଉ କ'ଣ ସବୁ ଦରକାର। ତେଣୁକରି ଆପଣମାନେ ବି ମଧ୍ୟ ଆସନ୍ତୁ। ଭାଇ, ମୁଁ ଆସୁଛି।
ଆଉ ଜଗା କେବେ ଆସିବ?
ଆସିବା, ପଇସା ପତ୍ର ନାହିଁ। ଆଉ ପଇସା ପତ୍ର ଯେବେ ହବ, ସୁନା ଦୋକାନକୁ ଆସିବ ମାନେ କାହିଁକି ଆସିବ? ପଇସା ନେଇକିରି ଆସିବ। ବିନା ପଇସା ବୁଲିବାକୁ ଆସିବ।
ପଇସା ନେଇ ବୁଲିବାକୁ ଆସିବେନି।
ହଉ ସାଙ୍ଗମାନେ, ଆମେ ଆସିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ହଁ, ଭାଇଙ୍କର ଆଡ୍ରେସଟା ବି କହିଦେଇଥିବେ ଆପଣମାନଙ୍କୁ।
ଆଡ୍ରେସଟା କଣ, ଆଡ୍ରେସଟା?
ତ ଭାଇଙ୍କର ଆଡ୍ରେସ୍ ହେଲା, ତ ଆମର କଟକରୁ କେନ୍ଦ୍ରାପଡ଼ା ଆସିଲା ବାଟରେ ଅସୁରେଶ୍ୱର କଟିକଟା ଛକ ଭାଇଙ୍କର ଦୋକାନ, ଯେଉଁଟାକି ବାଁ ପଟରେ ପଡ଼ିବ। କେନ୍ଦ୍ରାପଡ଼ାରୁ କଟକ ଗଲେ ସେଇ କଟିକଟା ବଜାରର ଡାହାଣ ପଟେ ପଡ଼ିବ ମା ତାରିଣୀ ଜୁଏଲାରୀ, କଟିକଟା, ଅସୁରେଶ୍ୱର, କଟକ। ତ କଣ୍ଟାକ୍ଟ ନମ୍ବର ବି ଭାଇଙ୍କର ମୁଁ ଦେଇଦେଉଛି, ତ ଆପଣମାନେ କଣ୍ଟାକ୍ଟ କରିକି ବି ଆସିପାରିବେ। ଆଉ ଆଜିର ଭିଡ଼ିଓଟିକୁ ସାଙ୍ଗମାନେ ଆମେ ଏଇଠି ରଖିଦେବା। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।